ତରଳୁଛି ହିମଶୈଳ, ମାଡ଼ି ଆସୁଛି ବିପଦ। ପୁରା ଜୀବଜଗତ ଏବେ ସଂକଟରେ, ଯାହାକୁ ନେଇ ଚିନ୍ତାରେ ବୈଜ୍ଞାନିକ ଓ ପରିବେଶବିତ୍। ଦିନକୁ ଦିନ ତରଳିବାରେ ଲାଗିଛି ଆଣ୍ଟାର୍କଟିକାର ଡୁମ୍ସ ଡେ ଗ୍ଲେସିୟର। 120 କିଲୋମିଟର ଚଉଡ଼ା ହିମଶୈଳରେ ବର୍ଷକୁ 43 ମିଟର ଦୀର୍ଘ ଉପତ୍ୟକା ସୃଷ୍ଟି ହେଉଛି। ବ୍ରିଟିଶ ଆଣ୍ଟାର୍କଟିକ୍ ସର୍ଭେର ଗବେଷକମାନେ ଏନେଇ ସୂଚନା ଦେଇଛନ୍ତି। ଗ୍ଲେସିୟର ତରଳିବା ଯୋଗୁଁ ଶହ ଶହ ଟନ୍ ବରଫ ଜଳରେ ରୂପାନ୍ତର ହୋଇ ସମୁଦ୍ରରେ ମିଶୁଛି। ଫଳରେ ସମୁଦ୍ର ସ୍ତର ବର୍ଷକୁ 4% ଲେଖାଏଁ ବୃଦ୍ଧି ପାଉଛି। 1990 ମସିହା ଶେଷ ବେଳକୁ ନିଆଯାଇଥିବା ତଥ୍ୟ ଅନୁଯାୟୀ ହିମଶୈଳଟି ପାଖାପାଖି 14 କିଲୋମିଟର ହ୍ରାସ ପାଇସାରିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଯଦି ସମ୍ପୂର୍ଣ୍ଣ ଭାବେ ଡୁମ୍ସଡେ ହିମଶୈଳ ତରଳିଯାଏ, ତେବେ ସମୁଦ୍ରର ଜଳସ୍ତର 2 ଫୁଟ ବା 70 ସେଣ୍ଟିମିଟରରୁ ଅଧିକ ବୃଦ୍ଧି ପାଇବ। ଫଳରେ ପୃଥିବୀର ଉପକୂଳବର୍ତ୍ତୀ ନଗରୀଗୁଡ଼ିକ ସମୁଦ୍ରରେ ବିଲୀନ ହୋଇଯିବ। ଭାରତର ଗୁଜରାଟ ରାଜ୍ୟର ଆକାର ବିଶିଷ୍ଟ ଏହି ହିମଶୈଳ ଯଦି ଏପରି ଭାବେ ତରଳି ଚାଲେ, ତେବେ ବିଶ୍ୱ ସମୁଦ୍ର ସ୍ତରରେ ପ୍ରଳୟ ସୃଷ୍ଟିକାରୀ ଉତ୍ଥାନ ଘଟିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ପୃଷ୍ଠଦେଶର ଅଧ କିଲୋମିଟର ତଳେ ସମୁଦ୍ରର ଉଷ୍ମ ଜଳ ହିମଶୈଳକୁ ତଳୁ ତରଳାଉଛି। ସେପଟେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଏହାକୁ ଉପରୁ ତରଳାଉଛି, ଯାହାକୁ ନେଇ ପରିବେଶବିତ୍ଙ୍କ ଚିନ୍ତା ବଢ଼ିଯାଇଛି। ସବୁଠାରୁ ଚିନ୍ତାଜନକ ବିଷୟ ଏହା ଯେ ଡୁମ୍ସଡେ ହିମଶୈଳ ପଶ୍ଚିମ ଆଣ୍ଟାର୍କଟିକାର ଅବଶିଷ୍ଟ ବରଫକୁ ମଧ୍ୟ ସମୁଦ୍ରଠାରୁ ଏକ ବନ୍ଧ ପରି ସୁରକ୍ଷା ପ୍ରଦାନ କରିଥାଏ। ଯଦି ଏହି ହିମଶୈଳ ଲୋପ ପାଇଯାଏ, ତେବେ ଅବଶିଷ୍ଟ ବରଫ ବି ସୁରକ୍ଷା ପାଇପାରିବ ନାହିଁ। ସେଗୁଡ଼ିକ ବି ତରଳିବାକୁ ଆରମ୍ଭ କରିବ। ତାପରେ ବିଶ୍ୱ ସମୁଦ୍ରର ଜଳସ୍ତର 10 ଫୁଟ ଯାଏ ବୃଦ୍ଧି ପାଇବ। ଫଳରେ ଭୂମଣ୍ଡଳରେ ପ୍ରଳୟ ସୃଷ୍ଟି ହେବ। ଏଣୁ ବିଶ୍ୱ ତାପନକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି।